ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଆସନ୍ତାକାଲିର ଭାଗ୍ୟଫଳ କାର୍ଯ୍ୟକ୍ରମକୁ। 7 ଅଗଷ୍ଟ 2020, ଭାଦ୍ରବ ମାସ, କୃଷ୍ଣପକ୍ଷ, ଶୁକ୍ରବାର, ଚତୁର୍ଥୀ ତିଥି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ସୁକର୍ମା ଯୋଗ, ବବ ଓ ବାଳବ କରଣ। ଦିନର ବିଶେଷତ୍ୱ ବିଷୟରେ ଜାଣିବା। ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 25 ମିନିଟ୍ 37 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 30 ସେକେଣ୍ଡ ଗତେ। ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ରାହୁକାଳ ଦିନ 10 ଘଣ୍ଟା 15 ମିନିଟ୍ରୁ ଦିନ 11 ଘଣ୍ଟା 52 ମିନିଟ୍ ମଧ୍ୟରେ। ଏହି ସମୟରେ ନୂତନ କାର୍ଯ୍ୟ ଆରମ୍ଭ କରିବା ମନା। ବିଛା, ଧନୁ ଓ ମୀନ ରାଶିର ଘାତ ବାର। ମୂଳା ଖାଇବା ମନା। ଏବେ ଜାଣିବା ରାଶିଫଳ ବିଷୟରେ। 1/1 ଅଶ୍ୱିନୀ ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କାମରେ ମନୋନିବେଶ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ ମଧ୍ୟ କରିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ହେଲେ ନିଶ୍ଚିତ ଭାବରେ ଦିନ ତମାମ ଶୁଭଫଳ ପ୍ରାପ୍ତ ହେବ। 2/1 ଦ୍ୱିଜା ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ଯୋଗ ରହିଛି। ଧନ ଆଗମନର ସୂଚନା ମଧ୍ୟ ରହିଛି। ଦ୍ରବ୍ୟ କିଛି ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। ଗୃହିଣୀମାନଙ୍କର ଦିନ ତମାମ ଭଲରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, କିନ୍ତୁ ଦିନ ଗୋଟେ ପରେ ସତର୍କ ରହିବେ। କୌଣସି ପ୍ରକାର ବାଧାବିଘ୍ନ ଆସିପାରେ, ସେଥିପାଇଁ ନିଜକୁ ସଜାଗ ରଖିବେ। ଉପାୟ କହିଦେଉଛି, ସକାଳେ ହନୁମାନଜୀଙ୍କର ପ୍ରାର୍ଥନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ନିଶ୍ଚିତ ଭାବରେ ଯାହା ବି କିଛି ଅଘଟଣ ହେବାର ଯୋଗ ଥାଏ ତାହା ଦୂରେଇ ଯିବ, ଶୁଭତ୍ୱ ପ୍ରାପ୍ତ ହେବ। 3/1 କୃତିକା ମେଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଉଚ୍ଚ ପଦାଧିକାରୀଙ୍କଠୁ ପ୍ରଶଂସା ପ୍ରାପ୍ତ କରିବେ। ସେଥିପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କାର୍ଯ୍ୟକ୍ଷେତ୍ରରେ ଭଲ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳୁ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ନିଶ୍ଚିତ ଦିନ ତମାମ ଶୁଭରେ ବିତେଇବେ। 3/2 କୃତିକା ବୃଷ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ଆଗମନର ଯଥେଷ୍ଟ ସୂଚନା ରହିଛି। ନୂତନ ଆୟ ପନ୍ଥା କିଛି ଚୟନ କରିବାର ସୁଯୋଗ ମଧ୍ୟ ଆସିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଶୁଭ ରଙ୍ଗ ଧଳା, ଏହି ରଙ୍ଗର ବସ୍ତ୍ର ପରିଧାନ କରିବେ। ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ। ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ଯାହା ବି ଧନପ୍ରାପ୍ତିର ଯୋଗରେ କିଛି ଯଦି ଅସୁବିଧା ଉପୁଜୁଥାଏ ତାହା ଦୂରେଇ ଯିବ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଉନ୍ନତିର ପଥ ଖୋଲିଯିବ। ଦିନମାନ ସୁଖରେ ବିତେଇବେ। 4/2 ରୋହିଣୀ ବୃଷ। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ଆପଣଙ୍କର କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କର ସପକ୍ଷରେ ରହିବ। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, କିନ୍ତୁ ଦିନ 3ଟା ପରେ ବିଶେଷ ସତର୍କ ଅବଲମ୍ବନ କରିବେ। କୌଣସି ଆଘାତ, ଛୋଟମୋଟ କିଛି ଆଘାତ ଶରୀରରେ ଲାଗିବାର ସୂଚନା ରହୁଛି, ସେଥିପାଇଁ ନିଜକୁ ଜଗିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତାଙ୍କର ମଧ୍ୟ ଶରୀର କିଛି ଅସୁସ୍ଥତା ହେବାର ସୂଚନା ମିଳୁଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଉପାୟ କହିଦେଉଛି, ସକାଳେ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ପିଲାଙ୍କୁ ମଧ୍ୟ ଏହି ବସ୍ତ୍ର ପିନ୍ଧାନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଗୋମାତାଙ୍କୁ ଖାଇବାକୁ ଦେଲେ ଦିନରେ ଉନ୍ନତି ପରିଲକ୍ଷିତ ହେବ। 5/2 ମୃଗଶିରା ବୃଷ। କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତ ହେବ। ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତ ହେବାର ସୂଚନା ମଧ୍ୟ ମିଳୁଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ନୂତନ ବସ୍ତ୍ର କିଛି କିଣିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ମଧ୍ୟ କରିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ବିଷ୍ଣୁଙ୍କର ଗାୟତ୍ରୀ ପାଠ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ କିମ୍ବା ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଅନ୍ନ ଦାନ କଲେ କଲ୍ୟାଣ ପ୍ରାପ୍ତ ହେବ। 5/3 ମୃଗଶିରା ମିଥୁନ। କର୍ମକ୍ଷେତ୍ରରେ ଦିନଟି ଠିକ୍ଠାକ୍ ବିତିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖାଦେଇପାରେ, ଭୟାବହ ନୁହେଁ। ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଦିନମାନ ଶୁଭଫଳ ପ୍ରାପ୍ତ ହେବ। 6/3 ଆଦ୍ରା ମିଥୁନ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି, କିନ୍ତୁ ଦିନ 2ଟା ପରେ ଶରୀର ଅସୁସ୍ଥ ହୋଇପାରେ, ମନ ଅଶାନ୍ତ ରହିପାରେ, ସେଥିପ୍ରତି ବିଶେଷ ଯତ୍ନବାନ ହେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, କିନ୍ତୁ ଦ୍ୱିପହର ପରେ କୌଣସି ଶରୀର ଅସୁସ୍ଥତା ଦେଖାଦେବାର ସୂଚନା ମଧ୍ୟ ମିଳୁଛି, ସେଥିପାଇଁ ଉପାୟ କହିଦେବି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଗାଧୋଇ ସାରିଲା ପରେ 11 ଥର ନିଶ୍ଚିତ ମନରେ ଶାନ୍ତି ପ୍ରାପ୍ତ ହେବ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଗୋମାତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଦିନମାନ ଶୁଭରେ ବିତେଇବେ। 7/3 ପୁନର୍ବସୁ ମିଥୁନ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଶରୀର ମନ ସୁସ୍ଥ ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହିଣୀମାନଙ୍କର ମନ ମଧ୍ୟ ସ୍ଥିର ରହିବ, ଶାନ୍ତ ରହିବ। ସକାଳେ ପ୍ରଭୁ ଶ୍ରୀ ଗଣେଶଙ୍କ ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଅନ୍ନ ଦାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 7/4 ପୁନର୍ବସୁ କର୍କଟ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ରହିଛି, କିନ୍ତୁ ଆର୍ଥିକ ସ୍ଥିତିରେ କୌଣସି ଅସୁବିଧା ଦେଖାଦେଇପାରେ, ଶରୀର ଅସୁସ୍ଥ ରହିପାରେ, ସେଥିପାଇଁ ମନରେ କିଛି ଅଶାନ୍ତ ଦେଖାଦେଇପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ସକାଳେ ସ୍ଥିର ରହିବ, କିନ୍ତୁ ଦ୍ୱିପହର ପରେ କୌଣସି ଶରୀରରେ ଆଘାତ ଲାଗିବାର ସୂଚନା ମିଳୁଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ, ଭଲ ପାଠ ମଧ୍ୟ ପଢ଼ିବେ। ଉପାୟ, ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍ ଏହି ମନ୍ତ୍ରକୁ ସକାଳେ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ନିଶ୍ଚିତ ଯାହା ବି ବାଧାବିଘ୍ନ ଶରୀର ଅସୁସ୍ଥତା ରହିଛି ତାହା ଦୂରେଇ ଯିବ। ଗୋମାତାଙ୍କୁ ଅନ୍ନଦାନ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଦିନଟାକୁ ଶୁଭରେ ବିତେଇବେ। 8/4 ପୁଷ୍ୟା କର୍କଟ। କର୍ମକ୍ଷେତ୍ରରେ ଅଶାନ୍ତି ଯୋଗ ରହିଛି। କୌଣସି ପ୍ରକାର ଅତ୍ୟଧିକ ଖର୍ଚ୍ଚ କରି ମନ ଅଶାନ୍ତ ହେବାର ସୂଚନା ମଧ୍ୟ ରହିଛି। ବିଶେଷ ଧ୍ୟାନ ଦେବେ ନିଜର କୌଣସି ଅର୍ଥଗତ କାରବାରକୁ ନେଇକରି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଘରର ପରିବେଶ ମଧ୍ୟ ଶାନ୍ତିମୟ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନୋନିବେଶ ହେବ, ଭଲ ପାଠ ମଧ୍ୟ ପଢ଼ିବେ। ଉପାୟ ସ୍ୱରୂପ ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ ରୁଦ୍ର ପ୍ରଚୋଦୟାତ୍ ଏହା ଜପ କରନ୍ତୁ। ନିଶ୍ଚିତ ଆର୍ଥିକ ଚିନ୍ତା ଯେଉଁ ରହିଛି ତାହା ଦୂରେଇ ଯିବ। ଚନ୍ଦ୍ରଙ୍କର ଉପାସନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହା ଜପ କରିବା ଦ୍ୱାରା ମନରେ ଶାନ୍ତି ପ୍ରାପ୍ତ ହେବ। 9/4 ଅଶ୍ଳେଷା କର୍କଟ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, କିନ୍ତୁ ଶରୀର ଅସୁସ୍ଥତା ଯୋଗୁଁ ମନରେ ଅଶାନ୍ତ ଦେଖାଦେଇପାରେ। ଏହା ଭୟାବହ ନୁହେଁ, ଉପାୟ ମଧ୍ୟ କହିଦେବି। ଗୃହିଣୀମାନଙ୍କର ଶରୀରରେ ଅସୁସ୍ଥତା ଦେଖାଦେବାର ସୂଚନା ମିଳୁଛି। କିଛି ଛୋଟମୋଟ ଆଘାତ ମଧ୍ୟ ଲାଗିପାରେ, ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଉପାୟ ସ୍ୱରୂପ ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍ ଏହି ମନ୍ତ୍ର ଜପ କରିବା ଦ୍ୱାରା ଶରୀରରେ ଆରୋଗ୍ୟତା ଲାଭ ହେବ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତ ହେବ। 10/5 ମଘା ସିଂହ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ରହିଛି, ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଦ୍ୱାରା ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଶୁଭ ରଙ୍ଗ କମଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନଟିଏ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। 11/5 ପୂର୍ବ ଫାଲ୍ଗୁନୀ ସିଂହ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। କିନ୍ତୁ ଦିନ 3ଟା ପରେ ନକ୍ଷତ୍ରଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ କିଛି ମାତ୍ରାରେ ଅଶୁଭତ୍ୱ ବା କିଛି ଅଘଟଣ ହେବାର ସୂଚନା ଦେଉଛି। ସେଥିପ୍ରତି ବିଶେଷ ସଜାଗ ରହିବେ। ଏହା ଶାରୀରିକ କୌଣସି ପ୍ରକାର ଆଘାତ ହେବାର ସୂଚନା ଅଛି, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଗାଡ଼ି ଚଳାଚଳ କରିବାରେ ଆପଣ ବିଶେଷ ଯଦି ସତର୍କତା ଅବଲମ୍ବନ କରିବେ, ତାହେଲେ ଏହି ଅସୁବିଧାକୁ ଏଡ଼େଇ ଦେଇ ହେବ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହା ମନ୍ତ୍ର ଜପ କରନ୍ତୁ। ଚନ୍ଦ୍ରଙ୍କୁ ଆରାଧନା କରନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ର ଜପିବା ଦ୍ୱାରା ମନରେ ସ୍ଥିରତା ଆସିବ, ଶାନ୍ତି ଆସିବ। ତାହା ବି ଯାହା ବି କିଛି ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ଥାଏ, ତାହା ଦୂରେଇ ଯିବ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ ରାଶି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଆୟ ପନ୍ଥା କିଛି ସୁଯୋଗ ଆସିପାରେ। ଗୃହିଣୀମାନଙ୍କର ମନ ପ୍ରଫୁଲ୍ଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୋମାତାଙ୍କୁ ଅନ୍ନ ଦିଅନ୍ତୁ। ନିଶ୍ଚିତ ଦିନ ତମାମ ଶୁଭରେ କାଟିବେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। କର୍ମକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି, ଅର୍ଥ ଆଗମନର ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନ ଶାନ୍ତ ରହିବ, ସ୍ଥିର ରହି ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଅନ୍ନଦାନ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। 13/6 ହସ୍ତା କନ୍ୟା। କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅପରାହ୍ନ ପରେ 3ଟା ପରେ କୌଣସି ପ୍ରକାର ଅଘଟଣ ହେବାର ସୂଚନା ଅଛି, ସେଥିପାଇଁ ସତର୍କ ରହିବେ। ଭୟାବହ ନୁହେଁ, କୌଣସି ପ୍ରକାର ସାମାନ୍ୟ ଆଘାତ କିଛି ସୃଷ୍ଟି ହୋଇପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଉପାୟ ସ୍ୱରୂପ ସକାଳେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆରାଧନା କରନ୍ତୁ। ଓଁ ଗଂ ଗଣପତୟ ନମଃ ଏହି ମନ୍ତ୍ରକୁ ଜପ କଲେ ଯାହା ବି କିଛି ବିଘ୍ନ ରହିଛି ତାହା ଦୂରେଇ ଯିବ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ କରନ୍ତୁ, ନିଶ୍ଚିତ ଦିନ ଶୁଭରେ ବିତେଇବେ। 14/6 ଚିତ୍ରା କନ୍ୟା। କର୍ମକ୍ଷେତ୍ରରେ ଅର୍ଥଲାଭର ସୂଚନା ମିଳୁଛି। ମନ ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ହନୁମାନଙ୍କର ପୂଜା କରନ୍ତୁ। ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଶୁଭତ୍ୱ ପ୍ରାପ୍ତ ହେବ। 14/7 ଚିତ୍ରା ତୁଳା। କର୍ମକ୍ଷେତ୍ରରେ ଶାନ୍ତି ପ୍ରାପ୍ତ ହେବ, ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ନୂତନ ଦ୍ରବ୍ୟ କିଛି କିଣିବାର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ଦ୍ରବ୍ୟ ମଧ୍ୟ କିଣିବାର ସୂଚନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭତ୍ୱରେ ବୃଦ୍ଧି ହେବ। ଅର୍ଥ ଆଗମନର ସୂଚନା ରହିଛି, ତାହା ମଧ୍ୟ ପ୍ରାପ୍ତ ହେବ। 15/7 ସ୍ୱାତି ତୁଳା। କର୍ମକ୍ଷେତ୍ରରେ ମନ ଖୁସି ରହିବ, ଶାନ୍ତି ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଦିନରେ ଶୁଭତ୍ୱ ପ୍ରାପ୍ତ ହେବ।
16/7 ବିଶାଖା ତୁଳା। କର୍ମକ୍ଷେତ୍ରରେ ବାଦ ବିବାଦ ବା ବିଶୃଙ୍ଖଳା ଦେଖାଦେଇପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ ନ କରି ଖେଳକୁଦ ପ୍ରତି ବିଶେଷ ଧ୍ୟାନ ଦେବେ। ଉପାୟ ନିଅନ୍ତୁ, ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗକୁ ବ୍ୟବହାର କରିବା ଦ୍ୱାରା ମଧ୍ୟ ଶୁଭତ୍ୱ ପ୍ରାପ୍ତ ହୋଇଥାଏ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 16/8 ବିଶାଖା ବିଛା। କର୍ମକ୍ଷେତ୍ରରେ ବିଶୃଙ୍ଖଳା ବା ବାଦ ବିବାଦର ପରିସ୍ଥିତି ଉପୁଜିପାରେ, ସେଥିପାଇଁ ବିଶେଷ ଧ୍ୟାନ ଦେବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ପରିବାରରେ ସାମାନ୍ୟ ଛୋଟମୋଟ ଝଗଡ଼ା ଲାଗିବାର ସୂଚନା ମଧ୍ୟ ରହିଛି, ସେଥିପ୍ରତି ନିଜକୁ ଜଗିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ ନ କରିକିରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ଉପାୟ ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ସକାଳେ ଗାଧୋଇ ସାରିଲା ପରେ 11 ଥର ଜପ କରିଦିଅନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ନିଶ୍ଚିତ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଯାହା ବି କିଛି ଅଶୁଭତ୍ୱ ରହିଛି ଦିନରେ ତାହା ଦୂରୀଭୂତ ହେବ। ନିଶ୍ଚିତ ଭାବରେ କଲ୍ୟାଣ ପ୍ରାପ୍ତ, ଶୁଭତ୍ୱରେ ବୃଦ୍ଧି ହେବ। 17/8 ଅନୁରାଧା ବିଛା। କର୍ମକ୍ଷେତ୍ରରେ ବିଶୃଙ୍ଖଳା, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବାର ସୂଚନା ରହିଛି, ସେଥିପ୍ରତି ବିଶେଷ ସଜାଗ ରହିବେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଅଶାନ୍ତ ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅଶାନ୍ତ ରହିବ। ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବେନି, ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଉପାୟ କହିଦେଉଛି, ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଶନି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶତ୍ରୁ ଯେଉଁ ହଇରାଣ କରିବାର ଅଛି ସେଥିପାଇଁ ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ। ଓମ୍ ହ୍ଲିಂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାଚଂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ଲିଂ ଓಂ ଫଟ୍ ସ୍ୱାହା ଏହି ମନ୍ତ୍ରକୁ 11 ଥର ସକାଳେ ଜପ କରନ୍ତୁ। ନିଶ୍ଚିତ ଭାବରେ ଶତ୍ରୁ ପରାଜିତ ହେବେ। ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 18/8 ଜ୍ୟେଷ୍ଠା ବିଛା ରାଶି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଶରୀର ମଧ୍ୟ ଅସୁସ୍ଥ ହୋଇପାରେ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ, ଶରୀର ଅସୁସ୍ଥତା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, କିନ୍ତୁ ଶରୀର ଅସୁସ୍ଥତା ଦେଖାଦେଉଛି, ସେଥିପ୍ରତି ବିଶେଷ ଯତ୍ନବାନ ହେବେ। ଉପାୟ, ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ମନ ସ୍ଥିର ରହିବ। ଭଗବାନ ଶିବଙ୍କର ମହାମୃତ୍ୟୁଞ୍ଜୟ ଜପ, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଶରୀର ଆରୋଗ୍ୟ ହେବ, ପ୍ରାଣ ଶକ୍ତିର ଉତ୍ପନ୍ନ ଶରୀରରେ ହେବ, ନିଶ୍ଚିତ ଭାବରେ ସୁଖ ପ୍ରାପ୍ତ ହେବ। ଗୋମାତାଙ୍କୁ ଅନ୍ନଦାନ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 19/9 ମୂଳାଧନୁ। କର୍ମକ୍ଷେତ୍ରରେ ଶୁଭତ୍ୱ ପ୍ରାପ୍ତି, ମନ ଶାନ୍ତ ରହିବ, ସାହସ ମଧ୍ୟ ରହିବ। ସେଥିପାଇଁ କୌଣସି ବି ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ଦିନକୁ ସଦୁପଯୋଗ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର କିମ୍ବା ରୁମାଲଟିଏ ପାଖରେ ଦିନମାନ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 20/9 ପୂର୍ବାଷାଢ଼ ଧନୁ। କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତି, ଅର୍ଥ ଲାଭର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ନୂତନ ଦ୍ରବ୍ୟ କିଛି କିଣିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ମଧ୍ୟ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧ 2ଟା ପରେ, ଅପରାହ୍ନ 2ଟା ପରେ ସତର୍କ ରହିବେ। କୌଣସି ବି ଛୋଟମୋଟ ଅସୁବିଧା ଆସିପାରେ, ସେଥିପ୍ରତି ନିଜକୁ ସଜାଗ ରଖିବେ। ସକାଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ଏହି ମନ୍ତ୍ରକୁ 11 ଥର ଗାଧୋଇ ସାରିଲା ପରେ ଜପ କରନ୍ତୁ। ଯାହା ବି କିଛି ଅସୁବିଧା ରହିଛି ତାହା ଦୂରେଇ ଯିବ।
ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ଦିନମାନ ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 21/9 ଉତ୍ତରାଷାଢ଼ ଧନୁ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ନୂତନ ଆୟପନ୍ଥା କିଛି ମିଳିପାରେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ନୂତନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି। ଉପହାର ସ୍ୱରୂପ କିଛି ନୂତନ ଦ୍ରବ୍ୟ ଆପଣଙ୍କ ପାଖକୁ ଆସିପାରେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 21/10 ଉତ୍ତରାଷାଢ଼ ମକର। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ମାନ ସମ୍ମାନରେ ବୃଦ୍ଧିର ଯୋଗ ରହିଛି। ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଦେବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ନୀଳ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଅନ୍ନଦାନ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। 22/10 ଶ୍ରବଣ ମକର। କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତି, ଆପଣଙ୍କର ସାହାଯ୍ୟ ସହାନୁଭୂତିର ପ୍ରାପ୍ତ ରହିଛି। ଉଚ୍ଚ ପଦାଧିକାରୀଙ୍କଠୁ ପ୍ରଶଂସା ମଧ୍ୟ ପ୍ରାପ୍ତ ହେବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନୋ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 23/10 ଧନିଷ୍ଠା ମକର। କର୍ମକ୍ଷେତ୍ରରେ ଶୁଭଫଳ ପାଇବେ, ମାନ ସମ୍ମାନରେ ବୃଦ୍ଧି ହେବ, ନୂତନ ଆୟପନ୍ଥା ମିଳିପାରେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ଦ୍ରବ୍ୟ କିଛି କିଣିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଶୁଭ ରଙ୍ଗ ଧଳା ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟିଏ ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନଦାନ କଲେ ଦିନ ତମାମ ଶୁଭରେ କାଟିବେ। 23/11 ଧନିଷ୍ଠା କୁମ୍ଭ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ରହିଛି। ନୂତନ ବସ୍ତ୍ର କ୍ରୟ କରିବାର ସୂଚନା ମଧ୍ୟ ଅଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ନୂତନ ବସ୍ତ୍ର କିମ୍ବା ଆଭୂଷଣ କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଭଲ ରହିବ, ସ୍ଥିର ରହିବ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ସକାଳେ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। 24/11 ଶତଭିଷା କୁମ୍ଭ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି, ନୂତନ ବସ୍ତ୍ର କ୍ରୟ କରିପାରନ୍ତି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଦିନ 2ଟା ପରେ କିଛି ନା କିଛି ଆଘାତ ବା କିଛି ଅସୁବିଧା ରହିବାର ସୂଚନା ରହିଛି। ସେଥିପାଇଁ ମୁଁ ଆଗକୁ ଉପାୟ କହିଦେବି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ କରିବେ। ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଯାହା ବି କିଛି ବାଧାବିଘ୍ନ ଦ୍ୱିପହର ପରେ ଆସିବାର ଥାଏ ତାହା ଦୂରେଇ ଯିବ, ଶୁଭତ୍ୱ ପ୍ରାପ୍ତ ହେବ। ସବୁଜ ରଙ୍ଗ ହୋଇଥିବାରୁ ଆପଣଙ୍କର ଶୁଭ ରଙ୍ଗ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ବୁଲା କୁକୁରକୁ ଖାଇବାକୁ ଦେଲେ ଶୁଭତ୍ୱ ପ୍ରାପ୍ତ ହେବ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି, ଅର୍ଥ ଆଗମନର ସୂଚନା ମଧ୍ୟ ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଶରୀର ମଧ୍ୟ ସୁସ୍ଥ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ସକାଳେ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ସକାଳେ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ଗୋମାତାଙ୍କୁ ଅନ୍ନ ପ୍ରଦାନ କରନ୍ତୁ, ନିଶ୍ଚିତ କଲ୍ୟାଣ ପ୍ରାପ୍ତ ହେବ। 25/12 ପୂର୍ବ ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ମନ ଅଶାନ୍ତ ରହିବ, ବାଦ ବିବାଦ ଉପୁଜିପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ, ଘରେ ବାଦ ବିବାଦ ହୋଇପାରେ, ସେଥିପ୍ରତି ନିଜକୁ ସଜାଗ ରଖିବେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ, ପାଠପଢ଼ାରେ ମନୋନିବେଶ ନକରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ଉପାୟ ଶୁଣନ୍ତୁ। ସକାଳେ ଭଗବାନ ଶିବଙ୍କ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ପାଖରେ ରୁମାଲ ରଖନ୍ତୁ। ମନରେ ଶାନ୍ତି ପ୍ରାପ୍ତ ପାଇଁ ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ 11 ଥର ଗାଧୋଇ ସାରିଲା ପରେ ଜପ କରିବେ। ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏହି ଦୁଇଟି ଗ୍ରହଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଦିନମାନ ଶୁଭ ଫଳ ପ୍ରାପ୍ତ ହେବ। 26/12 ଉତ୍ତର ଭାଦ୍ରପଦ ମୀନ। କର୍ମକ୍ଷେତ୍ରରେ ବାଦ ବିବାଦ ଉପୁଜିପାରେ। ମନ ଅଶାନ୍ତ ରହିବ। ଗୃହିଣୀମାନଙ୍କର ମନ ଅଶାନ୍ତ ରହିବ। ଶରୀର ଅସୁସ୍ଥ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ମନ ଅସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ ନ କରି ଖେଳକୁଦ ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିବେ। ଉପାୟ ଲେଖନ୍ତୁ। ସକାଳେ ପ୍ରଭୁ ଶ୍ରୀ ହନୁମାନଙ୍କ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ନାଲି, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଯଥାସମ୍ଭବ ସକାଳେ ଗାଧୋଇ ସାରିଲା ପରେ 11 ଥର ଜପ କରନ୍ତୁ। ଯାହା ବି କିଛି ବାଦ ବିବାଦ ଉପୁଜିବାର ଥିଲା ତାହା ଦୂରେଇ ଯିବ, ଶୁଭତ୍ୱ ପ୍ରାପ୍ତ ହେବ। 27/12 ରେବତୀ ମୀନ। କର୍ମକ୍ଷେତ୍ରରେ ବାଦ ବିବାଦ, ଅଶାନ୍ତି, ଶରୀର ଅସୁସ୍ଥତା ଲାଗି ରହିପାରେ। ଗୃହିଣୀମାନଙ୍କର ମନ ଅସ୍ଥିର ରହିବ। ଶରୀର ମଧ୍ୟ ଅସୁସ୍ଥ ହେବାର ସୂଚନା ରହିଛି। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ। ପାଠପଢ଼ାରେ ମନୋନିବେଶ କରିବେ, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଉଛି, ସେଥିପ୍ରତି ଅଭିଭାବକମାନେ ବିଶେଷ ଧ୍ୟାନ ଦେବେ। ଉପାୟ ଶୁଣନ୍ତୁ। ସକାଳେ ଶ୍ରୀ ଗଣେଶଙ୍କର ଆରାଧନା କରନ୍ତୁ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ର ଜପ କରିବା ଦ୍ୱାରା ବାଧାବିଘ୍ନ ଦୂରେଇ ଯିବ। ଶୁଭ ରଙ୍ଗ ନାଲି ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ। ଶରୀର ଆରୋଗ୍ୟ ଲାଭ କରିବ, ମନରେ ଶାନ୍ତି ପ୍ରାପ୍ତ ହେବ। ଏବେ ତ ଜାଣିଲେ ରାଶିଫଳ ବିଷୟରେ। ଏବେ ସମୟ ହେଇଯାଇଛି। ଆସନ୍ତାକାଲି ଭାଗ୍ୟଫଳର ଏକ ନୂତନ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।